ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବ ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଗଜପତିଙ୍କ ସହିତ ବୈଠକ ଶେଷ ହୋଇଛି। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପରମ୍ପରା, ସେବାୟତ ସଂସ୍କାର, ପ୍ରଶାସନିକ ସଂସ୍କାର ଏବଂ ଧର୍ମୀୟ ବ୍ୟବସ୍ଥା ଅକ୍ଷୁଣ୍ଣ ନିହାତି ଆବଶ୍ୟକ ବୋଲି ବୈଠକରେ ମତ ପ୍ରକାଶ ପାଇଛି। 1960 ମସିହା ପରଠାରୁ ଶ୍ରୀମନ୍ଦିର କୌଣସି ଆଖିଦୃଶିଆ ଉନ୍ନତି ହୋଇନାହିଁ। ତେଣୁ ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ହେଲେ ଅନେକ ସମୟ ଲାଗିପାରେ ବୋଲି କହିଛନ୍ତି ଗଜପତି ମହାରାଜା। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଚାଲିଛି ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲା ଜଜ୍, ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ବିଭାଗର ଅଧିକାରୀ, ଏଏସ୍ଆଇ ଅଧିକାରୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ ଆଜି ସକାଳୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଆମିକସ୍ କ୍ୟୁରି। ଘଣ୍ଟି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ ପରେ ଭିତର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଆମିକସ୍ କ୍ୟୁରି। ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେବା ସହିତ ମା ବିମଳା ଲକ୍ଷ୍ମୀ ନୃସିଂହଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ପରିଦର୍ଶନ ପରେ ମନ୍ଦିରରେ ନୀତିକାନ୍ତି ଏବଂ ବିଧି ବ୍ୟବସ୍ଥା ଠିକ୍ଠାକ୍ ଚାଲିଥିବା କହିଛନ୍ତି ଆମିକସ୍ କ୍ୟୁରି। ହେଲେ ଆନନ୍ଦ ବଜାରରେ କିଭଳି ଭକ୍ତମାନେ ମହାପ୍ରସାଦ ଶୃଙ୍ଖଳିତ ଭାବରେ ସେବନ କରିବେ, କିଭଳି ସଠିକ୍ ଭାବରେ ବିକ୍ରି ହୋଇପାରିବ ସେ ନେଇ ସମୀକ୍ଷା କରିଥିଲେ। ଏଥିସହିତ ଆନନ୍ଦ ବଜାରରେ ଥିବା ପାନୀୟ ଜଳ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର।
जो थोड़ा बहुत जो जरूरत है वो अभी हम डिस्कस करेंगे मैनेजिंग कमेटी के मेंबर से और टेम्पल मैनेजिंग कमेटी से, देखेंगे कि क्या सुधार हो सकता है। अभी मुझे कोई बहुत तकलीफ वाली बात नहीं लगी, सब कुछ अच्छा है और दर्शन बहुत अच्छे हुए हमारे। हम सब जगह गए, सब जगह गए, सब जगह पूरा 2 घंटे हमने पूरा घूम के देखा।
ଯାହା ଆମେ ବୁଝିଛୁ ଶ୍ରୀମନ୍ଦିରର ପରିସ୍ଥିତି ଆଉ ସମସ୍ୟା କ'ଣ ଆଉ ତାର ସମାଧାନ କ'ଣ, ସଂକ୍ଷିପ୍ତରେ ତ ସମୟ ବହୁତ କମ୍ ଥିଲା, ଆମେ ଆଲୋଚନା କଲୁ। ଆଉ ପରବର୍ତ୍ତୀ ସମୟରେ ବୃହତ ଭାବରେ ଆମେ ମଧ୍ୟ ଆଲୋଚନା କରିବା। ତିନୋଟି କ୍ଷେତ୍ର ଯେଉଁଥିରେ ମୂଳ ସଂସ୍କାର ଆବଶ୍ୟକ, ତିନୋଟି କ୍ଷେତ୍ର। ଗୋଟେ ହେଉଛି ପ୍ରଶାସନିକ କ୍ଷେତ୍ର, ଦ୍ୱିତୀୟ ହେଉଛି ସେବକମାନଙ୍କର କ୍ଷେତ୍ର, ତୃତୀୟ ହେଉଛି ଧାର୍ମିକ କ୍ଷେତ୍ର। ଇଏ ତିନୋଟି କ୍ଷେତ୍ରରେ ମୂଳ ସଂସ୍କାର ଆବଶ୍ୟକ। ଏହି ତିନୋଟି କ୍ଷେତ୍ରରେ ଯଦି ଉପଯୁକ୍ତ ଭାବରେ ସଂସ୍କାର ଅନୁଷ୍ଠିତ ହୁଏ, ରାଜ୍ୟ ସରକାରଙ୍କ ଦ୍ୱାରା ହେବ, ସୁପ୍ରିମକୋର୍ଟ ଦିଗ୍ଦର୍ଶନ ଦେଇପାରନ୍ତି, ତାହେଲେ ଯାଇକି ଆଉ ଯେଉଁ ସବୁ ସଂସ୍କାର ଆମେ ଚାହୁଁ ସେଗୁଡ଼ାକ ସମ୍ଭବ। 1960ରୁ ଅବିକା ପର୍ଯ୍ୟନ୍ତ କିଛି ବିଶେଷ ଅଗ୍ରଗତି ହେଇପାରିନି, ସମସ୍ୟା ଗୁଡ଼ାକ ଲାଗି ରହିଛି। କାରଣ ଇଏ ତିନୋଟି କ୍ଷେତ୍ରରେ, ଇଏ ମୂଳ ତିନୋଟି କ୍ଷେତ୍ରରେ ଆମର ସଂସ୍କାର।
ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗରେ 2 ହାଇସ୍କୁଲର 5 କର୍ମଚାରୀ ଅଟକ। କରଙ୍ଗାମାଲ ହାଇସ୍କୁଲର 3 କର୍ମଚାରୀ ଏବଂ ଲିଟିଲସର୍ଗି ହାଇସ୍କୁଲର 2 କର୍ମଚାରୀ ନୂଆପଡ଼ା ବୋଡେନ ଥାନାରେ ଅଟକ ଅଛନ୍ତି। ସେପଟେ ରାଜ୍ୟର 4ଟି ପରୀକ୍ଷା କେନ୍ଦ୍ରର ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଇନଭିଜିଲେଟରଙ୍କୁ ନିଲମ୍ବିତ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଢେଙ୍କାନାଳ ଜିଲ୍ଲା ଚିରୁଲେଇର ସୁଦର୍ଶନ ବିଦ୍ୟାଭବନ, ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଗୋପୀନାଥ ହାଇସ୍କୁଲ ଏବଂ କରମଙ୍ଗଳ ହାଇସ୍କୁଲ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ହାଇସ୍କୁଲର ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନିଲମ୍ବନ କରିଛି ବୋର୍ଡ। ସେମାନଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏତଲା ମଧ୍ୟ କରାଯାଇଥିବାର ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ତେବେ ଏହି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ପରୀକ୍ଷାର୍ଥୀମାନଙ୍କର ସମ୍ପୃକ୍ତି ରହିଥିବା ମଧ୍ୟ କହିଛି ବୋର୍ଡ। ଢେଙ୍କାନାଳ ଜିଲ୍ଲା ଚିରୁଲେଇର ସୁଦର୍ଶନ ବିଦ୍ୟା ଭବନରୁ ହିଁ ପ୍ରଥମେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଶୁକ୍ରବାର 2830ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 5,70,000 ପରୀକ୍ଷାର୍ଥୀ ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେଇଛନ୍ତି। ଚଳିତ ଥର ନୂଆ ପାଟର୍ଣ୍ଣରେ ହେଉଛି ପରୀକ୍ଷା। ଏଥର 400 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ନରସିଂହପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ 931 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ନବୀନ। ଏ ଭିତରେ 225 କୋଟି ଟଙ୍କାର ମେଗା ଉଠା ଜଳସେଚନ ପ୍ରକଳ୍ପ ସହିତ ମହାନଦୀ ମେଗା ପାନୀୟ ଜଳ ପ୍ରକଳ୍ପ ରହିଛି। ଅଲରା ନନ୍ଦକିଶୋରପୁର ରାସ୍ତା, ଗୁହାଳସାହି ରଣସିଂହପୁର ରାସ୍ତା, ନରସିଂହପୁର ଗ୍ରିଡ୍ ସବଷ୍ଟେସନ, ବଡ଼ମ୍ବା ରାଜସ୍ୱ ଡାକ ବଙ୍ଗଳାର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କାଳିଆ ଯୋଜନାର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଏକ ଐତିହାସିକ ପଦକ୍ଷେପ ବୋଲି ସେ ଉଲ୍ଲେଖ କରିଛନ୍ତି। ହେଲେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। କେନ୍ଦ୍ରର ଯୋଜନାରେ ସବୁ ଚାଷୀମାନଙ୍କୁ ସାମିଲ କରାଯିବା ସହିତ 6000 ବଦଳରେ ଚାଷୀମାନଙ୍କୁ 10,000 ଟଙ୍କା ପ୍ରଦାନ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆଜି 930 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନା 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରେ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇଙ୍କ ପିଲାଙ୍କ ପାଇଁ ଆମର କାଳିଆ ସ୍କଲାରସିପ୍ ଯୋଜନା, ପିଲାକୁ ଭଲ ପାଠ ପଢ଼ାନ୍ତୁ, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ କରନ୍ତୁ, ରାଜ୍ୟ ସରକାର ପୁରା ଖର୍ଚ୍ଚ ଦେବେ।
ଜଟଣୀ ବ୍ଲକ ହରିଡ଼ାମଡ଼ାରେ Asian Institute of Public Health ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବିଶ୍ୱବିଦ୍ୟାଳୟ ସ୍ଥାପନ ଦ୍ୱାରା ରାଜ୍ୟବାସୀ ବେଶ୍ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 20 ଏକର ଜମି ଯୋଗାଇ ଦେଇଛନ୍ତି। ନିର୍ମାଣ ପାଇଁ 250 କୋଟି ନିବେଶ କରାଯିବ। ବର୍ତ୍ତମାନ ଏଥିରେ 205ରୁ ଅଧିକ ଛାତ୍ରଛାତ୍ରୀ ଗବେଷଣା କରୁଛନ୍ତି। ଏହାର ସ୍ଥାୟୀ କ୍ୟାମ୍ପସ ନିର୍ମାଣ ହେଲେ ନିଯୁକ୍ତି ସୃଷ୍ଟି କରିବ। ଜଟଣୀରେ ଏହାର ସ୍ଥାୟୀ କ୍ୟାମ୍ପସ ସ୍ଥାପନ ପାଇଁ ଶିଳାନ୍ୟାସ କରାଯାଇଥିବାରୁ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଜିଲ୍ଲା ବିଜେଡି ସଭାପତି।
ଏଇଟା ଆମେ 20 ଏକର ଜମିରେ ଆରମ୍ଭ କରୁଛୁ କାମ। ଆଉ ଏଥିରେ ବର୍ତ୍ତମାନ ଆମର ପ୍ରାୟ 200 ପିଲା ଅଛନ୍ତି। ସବୁ ବହୁତ ପିଲା ଏଥିରୁ ଷ୍ଟେଟ୍ର ବାହାରୁ ଆସୁଛନ୍ତି। ଆମର ଫ୍ୟାକଲ୍ଟି ମାନେ ବି ପ୍ରାୟ 8 ଜଣ 10 ଜଣ ସମସ୍ତେ ଆମେରିକା, ଇଂଲଣ୍ଡରୁ ଆସନ୍ତି। ଏଠିକାର ବି ବହୁତ ଫ୍ୟାକଲ୍ଟି ମାନେ ଅଛନ୍ତି। ଆଉ ସେଇଟା ବଡ଼ ଆକାରରେ ବର୍ତ୍ତମାନ କରାଯିବ। ସେଇଟା ପ୍ରାୟ 240ରୁ 260 କୋଟି ଟଙ୍କା ଏଥିରେ ଇନଭେଷ୍ଟ ହେବ ପର୍ଯ୍ୟାୟକ୍ରମେ।
Asian Institute of Public Health University ଆଜି ତାର ଶୁଭାରମ୍ଭ ଦିଆହେଲା। ଭାରତବର୍ଷରେ ଏଇଟା ଗୋଟେ ସେକେଣ୍ଡ ୟୁନିଭର୍ସିଟି ହେଉଛି। ଆମ ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଉପଯୋଗୀ ହେବ। ଆମେ ଜଟଣୀବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଆଉଥରେ ଜଣାଉଛୁ।